ମୋ ନାଁ ଆଜ୍ଞା ଲୋଚନ ନାୟକ।
ଘର କୋଉଠି?
ନୂଆବେତେଣ୍ଡା। ସେ ଆଜ୍ଞା ଗୁହାଳେ ଗାଈ ବାନ୍ଧିଥିଲି। ମୁଁ ଗାଈ ଦୁହିଁକିରି ଖାଇକିରି ଶୋଇଛି, ଧୂଆଁଟା ଦେଇଥିଲି ମଶା ସକାଶେ, ସେ ନାଙ୍ଗୁଡ଼ରେ ଛାଟି ଦେଇକିରି ନିଆଁ ଲାଗିଯାଇଛି। ଏଇଆ ହେଉଛି କଥା। ବହୁତ ଜିନିଷ ବାବୁ କିଛି ମୋର ନାହିଁ, ଲୁଗାପଟା ସବୁ, ଧାନ ଚାଉଳ ଠୁ, କଳକବଜା ଠୁ। ମୁଁ ତ ଚାଷୀ ଲୋକ, ମେସିନ୍, ପାଣି ମଟର ସବୁ ପ୍ରକାର ଥିଲା। ପୁଅ ଗୋଟିଏ ଦୋକାନ କରିଛି, 14,800 ଟଙ୍କାର ସଉଦା ଆଣିଥିଲି, ବାକିରେ ଆଣିଥିଲି। ସେ ସଉଦା ପଇସା ଦେଇନି। 8,000 9,000 କେତେ ଟଙ୍କା ରଖିଥିଲି, ପୁଅ ରଖିଥିଲା, ସେ ଟଙ୍କା ବି ଉଦ୍ଧାର କରିପାରିଲୁନି। ମୋ ସ୍ତ୍ରୀକୁ ଉଦ୍ଧାର କରୁ କରୁ ଗାଈ ମରୁଛି। ଗାଈର ପରିସ୍ଥିତି ଏଇଆ। ଆଉ ଗାଈକି ରଖିଲା ବେଳେ ଦେଖିଲା ବେଳକୁ ମୋ ସ୍ତ୍ରୀ ଯାଉଛି। ଏ ପ୍ରକାର ଅବସ୍ଥାରେ ପଡ଼ିଗଲୁ। ଆଉ କିଛି ଆଉ ଘରୁ ଗୋଟେ କିଛି ଲୁଗାପଟା ଖଣ୍ଡେ କିଛି ନେଇପାରୁନୁ। ଆଉ ପଇସା ପତ୍ର କ'ଣ ନେବୁ ଆଜ୍ଞା, ସବୁ ଜଳିଗଲା। ଆଉ ମୁଁ ବାବୁ କ'ଣ ଦାବି କରିବି? ସରକାରଙ୍କର ଯାହା ମୋ ପ୍ରତି ଦୟା ଥିବ, ମୁଁ କ'ଣ ଦାବି କରିବି? ମୋ ପ୍ରତି କ'ଣ ମୋତେ ସରକାର ଦେବେ, ମୁଁ କ'ଣ କହିବି ଆପଣଙ୍କୁ? ଆପଣ ଆଜ୍ଞା ସରପଞ୍ଚ ଆସିଛନ୍ତି, ନମିନି ଆଇଛନ୍ତି, ସମସ୍ତ ଭିଏସି ବି ଆଇଥିଲେ, ଗାଈକି ଚିକିତ୍ସା କରିକି ଗଲେ। ତହସିଲ ବାବୁ ଆସିନାହାନ୍ତି, କହୁଛନ୍ତି ଆସିବେ ବୋଲି ତ ଫୋନ୍ କରିଥିଲେ, କହିଛନ୍ତି ଆସିବେ ବୋଲି, ଯାହା କରିବେ।
ମୋ ନାଁ ରବୀନ୍ଦ୍ରନାଥ ନାୟକ, ସରପଞ୍ଚ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ, ନୂଆବେତେଣ୍ଡା ଗାଁର, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ନୂଆବେତେଣ୍ଡା ଗ୍ରାମର 22 ନମ୍ବର ୱାର୍ଡ଼ର ଲୋଚନ ନାୟକ, ପିତା ଶଙ୍କର ନାୟକ। ଏତେ ବର୍ଷା ସତ୍ତ୍ୱେ କିନ୍ତୁ ତାଙ୍କ ଘର ପୋଡ଼ିଯାଇଛି। କାରଣ ବର୍ଷା ତାଙ୍କ ଘର ଉପରେ ଦୁଇ ବଖରା ଚଳନ୍ତି ଘର ପୋଡ଼ିଯାଇଛି। ଆସବାବପତ୍ର ସବୁ ସେ ଥିଲା, ଆଉ ତା ଦାଢ଼କୁ ଲାଗିକିରି ଗୁହାଳ ଘର ଥିଲା, ଗୁହାଳ ଘର ଲାଗି ଏମାନେ ପୋଡ଼ିଯାଇଛନ୍ତି। ଏ ଯେଉଁ ଚାଳ ଉପରେ, ଦୁଇ ବଖରା ଚାଳ ଉପରେ ଯେଉଁ ପଲିଥିନ୍ ପକାଇଥିଲେ, ସେ ପଲିଥିନ୍ଟା ବେଶୀ କ୍ଷତି କରିଛି। ନହେଲେ ବର୍ଷା ହେଉଛି, ବର୍ଷା ପଲିଥିନ୍ରେ ତଳକୁ ଭିଜି ପାରୁନାହିଁ। ସବୁ ତ ଯାଇଛି ତାଙ୍କର, ଆଉ ଟଙ୍କା ପଇସାଠୁ ଆରମ୍ଭ କରି ସବୁ ଯାଇଛି। ଇନ୍ଦିରାବାସ ତାଙ୍କୁ ଦିଆଯାଇଥିଲା, ପାଇବ, ଇନ୍ଦିରାବାସ ପାଇବ, ତାଙ୍କୁ ପୋଡ଼ିଗଲାଣି, ଇନ୍ଦିରାବାସ ପାଇବ। ତ ଆଉ କେମିତି ସେ ରହିବ କେମିତି ସେ ଫେର? ଆଉ ସେ ଲୋକ ରହିବେ କେମିତି ଫେର? ଆଉ ତାଙ୍କ ଗାଈ ତାଙ୍କ ପୋଡ଼ିଯାଇଛି, ସବୁ ତ ତାଙ୍କ ପୋଡ଼ିଯାଇଛି। ଧାନ, ଚାଉଳ, ବିରି, ମୁଗ, ଗହମ, ଫ୍ୟାନ୍ଠୁ ଆରମ୍ଭ କରି ସବୁ ତ ପୋଡ଼ିଯାଇଛି ତାଙ୍କର, ଆଉ କିଛି ରହିନି ତାଙ୍କର। ଆମେ ସ୍ଥାନୀୟ ପ୍ରତିନିଧି ହିସାବରେ ଆମେ ସରକାରଙ୍କ ଉପରେ ବିଡ଼ିଓଙ୍କୁ କହିବୁ, ତହସିଲଦାରକୁ କହିବୁ, ବର୍ତ୍ତମାନ ତାଙ୍କୁ ପଲିଥିନ୍ ଦେଖ ଯେମିତି ତିନି ଖଣ୍ଡ ନଦେଲେ ସେ ରହିବେ କେମିତି ଆଉ? ଆଉ ସରକାରଙ୍କୁ ବିଡ଼ିଓଙ୍କୁ କହିବୁ, ତାଙ୍କୁ ଗୋଟେ ଇନ୍ଦିରାବାସ ଯୁଦ୍ଧକାଳ ଭିତରେ ତାଙ୍କୁ ଯୋଗାଇ ଦିଆଯାଉ। ବର୍ଷା ଦିନ ପଲିଥିନ୍ ପକାଇ ଚାଉଳ ଧାନ ବାଉଁଶ ଫାଉଁଶ ହାଣିକି ଟାଙ୍ଗି ରହିବେ, ଆଉ କେମିତି ଆଉ ରହିପାରିବେ? ଆଉ ସମସ୍ତଙ୍କ ତ ଘର ନାହିଁ, ଅଧିକା ଘର ନାହିଁ, କାହା ଘରେ ଆଡ଼ଜଷ୍ଟ କରି ରହିପାରିବେ? ପଲିଥିନ୍ ଯୋଗାଇ ଦେବାକୁ ଚେଷ୍ଟା କରୁଛୁ ସରକାରଙ୍କୁ କହିକିରି। ଆଉ ତେବେ ଘର ସାଙ୍ଗେ ସାଙ୍ଗେ ଦେଇ ହେବନି, ବିଡ଼ିଓକୁ କହିବୁ, ତାଙ୍କର ଯେମିତି ଗୋଟେ ଘରଟେ ତାଙ୍କୁ ଦେବେ, ସେ ଆଉ କେମିତି ରହିବେ କେମିତି ଆଉ? ଏବେ ପଲିଥିନ୍ ପକେଇକିରି, ବାଉଁଶ ଫାଉଁଶ ପକେଇ, ପଲିଥିନ୍ ପକେଇ ରହିବେ। ଆଉ ଆର୍ଥିକ ସାହାଯ୍ୟ ସରକାର ଆମେ କ'ଣ ସାହାଯ୍ୟ କରିପାରିବୁ ଫେର? ଆଉ ସରକାର ଯାହା ସାହାଯ୍ୟ କରିବେ ନା ଆଉ।